ଡକ୍ଟର ରଣଜିତ୍ ପଣ୍ଡାଙ୍କ ତୃତୀୟ ଗବେଷଣାତ୍ମକ ପୁସ୍ତକ ଉନ୍ମୋଚନ। ମହିମା ସାଧୁବାବା ନଟବର ଦାସଙ୍କ ଦ୍ୱାରା ଓଡ଼ିଆ ଭଜନ ସାହିତ୍ୟକୁ କବି ଭୀମଭୋଇଙ୍କ ଦାନ ଏକ ଗବେଷଣାତ୍ମକ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ବାରବାଟୀ ପଞ୍ଚାୟତର ରୁଦ୍ରଚରଣ ପଣ୍ଡାଙ୍କ ପୁଅ ଡକ୍ଟର ରଣଜିତ୍ ପଣ୍ଡା ଉକ୍ତ ପତ୍ରିକାର ପ୍ରକାଶିକା ହୋଇଥିବା ବେଳେ ଆଜି ନିଜ ପିତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ ଉକ୍ତ ପୁସ୍ତକକୁ ଉନ୍ମୋଚିତ କରିଥିଲେ। ଏହି ଅବସରରେ ଉକ୍ତ ସଭାରେ ଅଧ୍ୟାପକ ପ୍ରଦୀପ କୁମାର ବଳ, ଚନ୍ଦନ ପ୍ରଧାନ, ଅବିନଚନ୍ଦ୍ର ଦାସ, ଭବାନୀ ଶଙ୍କର ସାହୁ, ଝରଣା ନାୟକ, ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ରଥ, ଅବସରପ୍ରାପ୍ତ ଅଫିସର ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଭକ୍ତ ସତୀସ୍ୱରୂପ ସାହୁ, ଅଶ୍ୱିନୀ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଉକ୍ତ ସଭାରେ ପ୍ରାଧ୍ୟାପକ ସୁଶାନ୍ତ କୁମାର ପଣ୍ଡା ସଭା ପରିଚାଳନା କରିଥିବା ବେଳେ ଡକ୍ଟର ରଣଜିତ୍ ପଣ୍ଡା, ପ୍ରଭାତୀ ଦାସ, ବସନ୍ତ ପଣ୍ଡା, ମୀନାରାଣୀ ପଣ୍ଡା ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।